Hello, good morning friends. ଆଜି ହେଲା ସଣ୍ଡେ ସକାଳ, ରବିବାର। ଆଉ ରବିବାରଟା ସମସ୍ତଙ୍କ ପାଇଁ ସ୍ପେଶାଲ୍ ଥାଏ। ଏଇଠି ଦେଖନ୍ତୁ, କାଉଣ୍ଟରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗେସ୍ କରନ୍ତୁ ଆଜି କ'ଣ ହେବ। କିନ୍ତୁ ଆପଣ ତ ଜାଣିଛନ୍ତି, ସଣ୍ଡେ ସବୁବେଳେ ହିଁ କିଛି ନା କିଛି ସ୍ପେଶାଲ୍ ହୁଏ, ସମସ୍ତଙ୍କ ଘର ହୁଏ ଆଉ ଆପଣମାନଙ୍କ ଘରେ ବି ହେଇଥିବ ନିଶ୍ଚୟ। ତ ସଣ୍ଡେ ସକାଳକୁ ଟିକେ ଆଉ ଟିକେ ସୁନ୍ଦର ବନେଇବା ପାଇଁ ଆଜି ଆପଣଙ୍କୁ ମୁଁ ଗୋଟେ ଆଇଟମ୍ ସେୟାର କରିବି, ଯେଉଁଟା ମେ ବି ଆପଣମାନେ ଖାଇଥିବେ, ଖାଇନଥିବେ, କ'ଣ କରିଥିବେ ସେଇଟା ତ ମୁଁ ଜାଣିନି। ଆପଣ କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ସବୁଦିନ ପରି ଆଜି ବି ମଟନ୍ ଆସିଯାଇଛି ସଣ୍ଡେ। ଏଠି ପ୍ରାୟ 1 କେଜି ମଟନ୍ ଅଛି। ମଟନ୍ କାହାର କାହାର ଫେଭରାଇଟ୍? ମଟନ୍ ପ୍ରାୟ ସବୁ ଲୋକଙ୍କ ଫେଭରାଇଟ୍। ଏବେ ଦେଖିପାରୁଛନ୍ତି ଆପଣ, ମଟନ୍ଟି ପୁରା ଭଲ ଭାବେ ମ୍ୟାରିନେଟ୍ କରିଦିଆଯାଇଛି। ଆଉ ଏଠି ଭାବନ୍ତୁ, ଆମେ କାହିଁକି ସେପାରେଟ୍ ସେପାରେଟ୍ ଥାଳିରେ ଅଲଗା ଅଲଗା ଦୁଇଟା ମଟନ୍ ରଖାହେଇଛି। ଆକ୍ଚୁଆଲି ଏଇ ଯେଉଁ ମଟନ୍ଟା ଅଛି, ଏଇଟା ଆଜ୍ ୟୁଜୁଆଲ୍ ଯେମିତି ତରକାରୀ ହୁଏ, ସେଇଟା ତରକାରୀ ପାଇଁ ରଖାହେଇଛି। ବଟ୍ ଆଜିର ଯେଉଁ ଆଇଟମ୍ଟା ହେବାକୁ ଯାଉଛି, ସେଇ ଆଇଟମ୍ ପାଇଁ ଏଇ ମଟନ୍ଟା କଢ଼ା ହେଇକି ରଖାହେଇଛି। ବାସ୍ ଅଳ୍ପ କିଛି ଚର୍ବି, କିଛି କଲିଜା ଆଉ କିଛି କଣ୍ଟା ମଟନ୍ ଆଉ କିଛି ମାଂସ ମିଶିକି ଆଜି ଆମେ କ'ଣ କରିବା ପାଇଁ ଯାଉଛେ, ଚାଲନ୍ତୁ ଦେଖିବା ବୋଉ ଆଜି ଆମକୁ କ'ଣ ଖାଇବା ପାଇଁ ଦେଉଛି। ଏବେ ପ୍ରେସର କୁକରଟା ବୋଉ ଗ୍ୟାସ୍ ଉପରେ ରଖିଦେଇଛି ଆଉ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରୁଛି। ଏବେ ଆଉ ଗୋଟେ କପ୍ ପାଣି ଆଡ଼୍ କରିଛି। କିଛି ହଳଦୀ ଆଡ଼୍ କରିବା, ଲୁଣ ସ୍ୱାଦ ଅନୁସାରେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ବୋଉ କିଛି ଜିନିଷ କାଟିକି ରଖିଛି। ଏଠି ଅଛି କଞ୍ଚା ପିଆଜ, ଦେଖନ୍ତୁ ପୁରା ସ୍ଲାଇଡ୍ ହେଇକି କଟା ହେଇଛି, ଆଣ୍ଡ କିଛି ରସୁଣ, ଧନିଆ ପତ୍ର ଆଉ ଲଙ୍କା। ଏହାର ବ୍ୟବହାର କେମିତି କରିବା ଆମେ ଆଗକୁ ଦେଖିବା। ଏବେ ପାଣି ଟିକେ ଉଷୁମ ହେଇ ଆସିଲାଣି, ତ ଆମେ ଏଥିରେ କାଢ଼ିଥିବା ମଟନ୍ ଗୁଡ଼ିକୁ ଆଡ଼୍ କରିଦେବା, କଞ୍ଚା ମାଂସ ଗୁଡ଼ିକୁ। ଏବେ ଆମେ ମଟନ୍ ଗୁଡ଼ିକୁ ଆଡ଼୍ କରିଦେଇଛେ। ଏବେ କଟାଯାଇଥିବା ପିଆଜକୁ ପକାଇଦେବା। ଏବଂ ରସୁଣ ଗୁଡ଼ିକୁ ମଧ୍ୟ ସିଝା ମଟନ୍ ଭିତରେ ପକାଇଦେବା। ଏବେ ପ୍ରେସର କୁକରର ଘୋଡ଼ଣୀଟିକୁ ବନ୍ଦ କରିଦେବା। ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ପୁରା ସିଝି ଯାଇଛି ଆଉ ଆମେ ଏବେ ପ୍ଲେଟ୍କୁ କାଢ଼ି ନେଉଛେ ସିଝା ମଟନ୍ ଗୁଡ଼ିକୁ। ଏବେ ଆମେ ଆଡ଼୍ କରିବା ମଟନ୍ର ମେନ୍ ଇନଗ୍ରିଡ଼ିଏଣ୍ଟ କଞ୍ଚା ଲଙ୍କା। ଏଇଟା ଆପଣ ଆପଣଙ୍କ ରାଗ ଅନୁସାରେ ୟୁଜ୍ କରିପାରିବେ। ଆମକୁ ଟିକେ ଅଧିକ ରାଗ ଖାଇବା ପାଇଁ ଭଲ ଲାଗେ, ସୋ ଆମେ ଏଠି 4-5ଟି କଞ୍ଚା ଲଙ୍କା ଆଡ଼୍ କରୁଛୁ। କିଛି କଟା ଯାଇଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରନ୍ତୁ। ମଟନ୍ଟିକୁ ଆଉ ଟିକେ ଚଟପଟା କରିବା ପାଇଁ ଏବେ ଆମେ ଆଡ଼୍ କରିବା ପାଇଁ ଯାଉଛୁ କଞ୍ଚା ସୋରିଷ ତେଲ, ଯେଉଁଟାକି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ପ୍ରସ୍ତୁତ ହେଇଗଲା ଆମର କଞ୍ଚା ସୋରିଷ ତେଲ ଦିଆ ମଟନ୍ ସିଝା। ତେବେ ଚାଲନ୍ତୁ ଦେଖିବା ଏଇଟା ଆମେ ଖାଇବା କାହା ସହିତ। ୟାକୁ ଏବେ ଆମେ ପରସି ଦେଇଛେ ବାସି ପଖାଳ ସହିତ। ଯଦି ଆପଣଙ୍କ ଘରେ ବାସି ପଖାଳ ନାହିଁ, ତାହେଲେ ଆପଣ ଗରମ ଗରମ ପଖାଳ ସହିତ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିବ। ଚାଲନ୍ତୁ ଦେଖିବା କେମିତି ଖାଉଛେ। ଲଙ୍କାଟାକୁ ପୁରା ଭଲସେ ଚକଡ଼ି ଦେବେ ମଟନ୍ ସିଝା ପାଣିରେ, ଯେଉଁଟାକି ତା ଟେଷ୍ଟକୁ ବହୁତ। ଏବେ ଖାଆନ୍ତୁ ପଖାଳ ସହିତ।
କଞ୍ଚା ମଟନ ସିଝା ୱିଥ୍ କଞ୍ଚା ସୋରିଷ ତେଲ। ଯଦି ଆପଣଙ୍କୁ ଏଇ ଡିଶ୍ଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ବୋଉ ପାଖକୁ ଯାଆନ୍ତୁ ଆଉ କୁହନ୍ତୁ, "ବୋଉ, ମୋତେ ଭୋକ କଲାଣି।" ଆପଣଙ୍କୁ ଭୋକ ହେଲା କି ନାହିଁ, କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।